Hello guys, welcome to my channel. ତ ଆଜି ଆମେ ଦେଖ ପଢ଼ିବା ଏଠି ଦ୍ୱିଘାତ ସମିକରଣ। ଓକେ, ଦ୍ୱିଘାତ ସମିକରଣ ଇଏ ହେଲା ଆମର ଚାପ୍ଟର 2। ଓକେ, ଲାଷ୍ଟ ଆମେ ଚାପ୍ଟର 1 ଭିଡ଼ିଓ ଗୁଡ଼ା ଯାହା ବି ପଢ଼ିଥିଲେ, ଓକେ, ସରଳ ସମିକରଣ, ଆଶା କରୁଛି ସେ ଭିଡ଼ିଓ ଗୁଡ଼ା ତୁମ ଯଦି ଦେଖିଛ ତୁମ ନିଶ୍ଚୟ ବୁଝା ପଡ଼ିଥିବ। ଠିକ୍ ଅଛି। ତ ଦେଖ, ଦ୍ୱିଘାତ ସମିକରଣ ଆମେ ଏଠି ଆଜି ପଢ଼ିବା। ଦ୍ୱିଘାତ ସମିକରଣ ପ୍ରଥମେ ଆମେ ଯେଉଁ ପାର୍ଟ 1 ଭିଡ଼ିଓରେ ପଢ଼ିଥିଲେ, ଯାହାର ସୂତ୍ର ଗୁଡ଼ାକ ତୁମ ଦେଖାଇ ଦେଇଥିଲି, ଠିକ୍ ଅଛି, ଆଉ କିଛି ଟିପ୍ସ ଗୁଡ଼ାକ ସେଠି ବତେଇଥିଲି ତୁମକୁ। ତ ଆଜି ଆମେ ଏଠି ପ୍ରଥମେ ଉଦାହରଣରୁ ଷ୍ଟାର୍ଟ କରିବା। ଓକେ, ତ ଉଦାହରଣକୁ ତୁମେ ନିଶ୍ଚୟ ବୁଝିଲେ। ଓକେ, ଉଦାହରଣକୁ ବୁଝିଲେ ତ ନିଶ୍ଚୟ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆରାମସେ କରିପାରିବ। ଓକେ, ତ ଉଦାହରଣ 1 ଦେଖ। ଓକେ, ଉଦାହରଣ 1ରେ ସମାଧାନ କ'ଣ କହୁଛି ଦେଖ, ମୁଁ ତୁମକୁ ଏଠି ଡିସପ୍ଲେ କରିଦେଉଛି question. Okay, page number 25। Okay, ଉଦାହରଣ 1, ପୂର୍ଣ୍ଣବର୍ଗରେ ପରିଣତ କରି 6x² + 11x + 3 = 0କୁ ସମୀକରଣଟିର ସମାଧାନ କର। ତ ସେ ଆମକୁ କହିଛି କ'ଣ? ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ। ଓକେ, ପୂର୍ଣ୍ଣବର୍ଗରେ ବୁଝିଲା। ତ ପୂର୍ଣ୍ଣବର୍ଗ କରିବାକୁ ହେଲେ ଆମକୁ କିଛି ଜାଣିବାକୁ ପଡ଼ିବ। ଓକେ, ସ୍କୋୟାର ଗୁଡ଼ାକ ଜାଣିବାକୁ ପଡ଼ିବ ପ୍ରଥମେ, ଯେମିତି 1ର ସ୍କୋୟାର, ଓକେ, 1, 2ର ସ୍କୋୟାର 4, ଓକେ, 3ର ସ୍କୋୟାର 9, ଓକେ, 4ର ସ୍କୋୟାର 16, 5ର ସ୍କୋୟାର 25, ଏମିତି ସ୍କୋୟାର ଗୁଡ଼ାକ ଆମକୁ ଜାଣିବାକୁ ପଡ଼ିବ। ବୁଝିଲା? ନେକ୍ସଟ କ'ଣ ଜାଣିବାକୁ ପଡ଼ିବ? ଆଉ ଗୋଟେ ଜାଣିବାକୁ ପଡ଼ିବ ତୁମକୁ ଏଇଠି ସୂତ୍ର। ଓକେ, ନେକ୍ସଟ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଜାଣିବାକୁ ପଡ଼ିବ। ଏ ପ୍ଲସ୍ ବିର ହୋଲ୍ ସୂତ୍ର କ'ଣ? A square plus 2ab plus b square। ବୁଝିଲା? ନେକ୍ସଟ ଆଉ ଗୋଟେ ସୂତ୍ର କ'ଣ ଜାଣିବାକୁ ପଡ଼ିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଓକେ, ଏଇ ସୂତ୍ର ଗୁଡ଼ା ତୁମେ ଜାଣିବାକୁ ପଡ଼ିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା a square minus 2ab plus b square। Okay, ଏଇ ସୂତ୍ର ଗୁଡ଼ା ତୁମକୁ ଜାଣିବାକୁ ପଡ଼ିବ। ଓକେ, ତ ଦେଖ, ଆଜି ଆମେ ଏଠି ଉଦାହରଣ 1ଟା ସଲ୍ଭ କରିବା। ଓକେ, ତ ଉଦାହରଣ 1ରେ କୋଶ୍ଚିନ୍ କ'ଣ ଦେଇଛି ଦେଖ, 6x², okay, plus 11x plus 3 = 0। Okay, ଆମକୁ ଗୋଟେ କୋଶ୍ଚିନ୍ ଦେଇଛି ଆଉ ତାକୁ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କର କହୁଛି। ଓକେ, ତ ପୂର୍ଣ୍ଣବର୍ଗ କରିବାକୁ ହେଲେ କିଛି ଷ୍ଟେପ୍ ଆମକୁ ଜାଣିବାକୁ ପଡ଼ିବ। ତ ଗୋଟେ ଗୋଟେ ଷ୍ଟେପ୍ ଦେଖ। ଓକେ, ମୁଁ କ'ଣ କରୁଛି ଦେଖ। ତ ପ୍ରଥମେ ଆମକୁ କ'ଣ କରିବା? ୟାକୁ ଏ, ବି ଆଉ ସିରେ ଆମେ ୟାକୁ ନମ୍ବର ଗୁଡ଼ାକୁ ନେବା। ଓକେ, ତ ପ୍ରଥମେ ଏ ଇକ୍ୱାଲ୍ ଟୁ କେତେ ଅଛି ଦେଖ, ଆମେ ୟାକୁ 6 ଅଛି ଏରେ। ନେକ୍ସଟ ବି ଇକ୍ୱାଲ୍ ଟୁ ଇଏ ଅଛି 11। Okay, next C equal to ଅଛି 3। ୟାକୁ ଏ ନେବ, ୟାକୁ ବି ନେବ, ୟାକୁ ସି ନେବ। ବୁଝିଲା? ଏତିକି ନେଲା ପରେ ନେକ୍ସଟ କ'ଣ କରିବା? ଆମେ ୟାକୁ ଦୁଇଟା ପାର୍ଶ୍ୱ ବନେଇବା। ଓକେ, ତ ଦୁଇଟା ପାର୍ଶ୍ୱ ବନେଇଲେ କ'ଣ କରିବା ଦେଖ। Okay, 6x², okay, plus 11x equal to, ଯେହେତୁ ପ୍ଲସ୍ 3 ଅଛି, ବାହାରକୁ ଗଲେ ମାଇନସ୍ 3 ହେଇଯିବ। ଓକେ, ଏତିକି କଲା ପରେ ନେକ୍ସଟ ଆମେ କ'ଣ କରିବା? ଏଠି ଉଭୟ ପାର୍ଶ୍ୱକୁ, ଓକେ, ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ କରିବା। ବୁଝିଲା? ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ କରିବା। ତ ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ କରିବା, ତ 4 ଇଣ୍ଟୁ ଏ ଆମେ କେତେ ବାହାରିଛି ଆମର? 6 ବାହାରିଛି। ଓକେ, ତ 6 ଚାଉ 24, ଇଏ ଆମର ହେଇଗଲା 24। ଓକେ, ତ 4a ଦ୍ୱାରା ଯେତେବେଳେ ଗୁଣ କରିବା, ଏଇ 24ଟାକୁ ଆମେ ଉଭୟ ପାର୍ଶ୍ୱରେ ଗୁଣନ କରିବା। ଓକେ, ତ ଦେଖ, ମୁଁ ଗୋଟେ ପାର୍ଶ୍ୱକୁ ଲେଖିଦେଉଛି 24 ଗୁଣନ କେତେ ଅଛି ଏଇଟା? 6x² plus 11x, okay, next ଅଛି ମାଇନସ୍ 3 ଗୁଣନ 24। ବୁଝିଲା ଏତିକି? ଓକେ, ନେକ୍ସଟ ଆମେ ଯେତେବେଳେ ୟାକୁ ସଲ୍ଭ କରିବା, ଇଏ କେତେ ହେଇଯିବ ଦେଖ, 24 ଗୁଣନ 6x² plus 11x, ଏଇ 24ଟା ଦୁଇଟା ସହିତ ଗୁଣନ ହେବ। ଓକେ, ତ 24 ଗୁଣନ 6x² କଲେ ଆମର ଇଏ ହେଇଯିବ 144 ଏକ୍ସ ସ୍କୋୟାର ହେଇଯିବ। ଓକେ, ପ୍ଲସ୍ 11 ଇଣ୍ଟୁ 24 କଲେ ଆମର ଇଏ ହେଇଯିବ 264 ଏକ୍ସ ହେଇଯିବ। ଓକେ, ଇକ୍ୱାଲ୍ ଟୁ 24 ଗୁଣନ 3 କଲେ ଆମର ହେଇଯିବ ମାଇନସ୍ 72। ଓକେ, ଯେହେତୁ ମାଇନସ୍ ମାଇନସ୍ 72। ଓକେ, ନେକ୍ସଟ ଆମେ କ'ଣ କରିବା ଏଇଠି ଦେଖ, ଏଇଠି ଯେହେତୁ ଆମର 144 ଏକ୍ସ ସ୍କୋୟାର ପ୍ଲସ୍ 264 ଏକ୍ସ ଅଛି, ତ ଏଇ ଯେଉଁ ପ୍ଲସ୍ ଅଛି, ସେଥିପାଇଁ ଆମେ ଏଇଠି ଏ ପ୍ଲସ୍ ବିର ସୂତ୍ର ପକାଇବା। ଓକେ, ଆଉ ଯଦି ମାଇନସ୍ ଥାନ୍ତା, ଏ ମାଇନସ୍ ବିର ସୂତ୍ର ପକାଇଥାନ୍ତେ। ତ ଆମେ ଏଇ ଯେଉଁ ସୂତ୍ର ଯେଉଁ ପକାଇବା ଏଇଠି, ତାକୁ ଆମେ ଯେମିତି ଭାଙ୍ଗିକି ପକାଇବା। ଓକେ, ତ ଦେଖ କେମିତି ଭାଙ୍ଗିକି ପକାଇବା ଆମେ। ଦେଖ, ତ ଏଇଠି କ'ଣ ହେବ? ଇଏ a square plus a plus Veer whole ସୂତ୍ର ହେଲେ a square plus 2ab plus b square। Okay, ତ ଏ ସ୍କୋୟାର କ'ଣ ହେବ ଦେଖ, 144କୁ ଆମେ ଯେତେବେଳେ ସ୍କୋୟାର 144 ଯେତେବେଳେ ଭାଙ୍ଗିବା, ଓକେ, ତ 12ର ସ୍କୋୟାର 144 ହେବ। ଓକେ, ତ 12 ଏକ୍ସର ହୋଲ୍ ସ୍କୋୟାର କରି, ତ ଇଏ ହେଲା ଏକ୍ସ ସ୍କୋୟାର ଗୋଟେ ଆମର ହେଇଗଲା। Okay, plus 2 into, okay, 2ab ଅଛି, ତ 2 ଇଣ୍ଟୁ ଏ କେତେ ଅଛି ଦେଖ, ଏ ଆମର ବାହାରିଛି 12। ଓକେ, 12 ଏକ୍ସ, ବୁଝିଲା? ଏ ଆମର ବାହାରିଛି 12 ଏକ୍ସ ଇଣ୍ଟୁ ବି ବୋଲେ 2ab। Okay, ବିରେ କେତେ ମଲ୍ଟିପ୍ଲାଏ କଲେ ଆମର 264 ହେବ? ଆମେ ଏଇଠି 12 24, 24 ଗୁଣନ ଆମର 11 କଲେ ଏକା 264 ହେବ। ବୁଝିଲା? ଦେଖ କେମିତି ଭଙ୍ଗାଗଲା, ବୁଝିଲା? ତ a square plus 2ab plus b square, ବୁଝିଲା? ପ୍ଲସ୍ ବି ସ୍କୋୟାର ମାନେ ବି ବେଲେ କେତେ? 11। ତ 11ର square, okay, equal to right side କେତେ ଅଛି ଏଠି? ମାଇନସ୍ 72 ଅଛି। ତ ମାଇନସ୍ ପ୍ଲସ୍ କେତେ ଅଛି ଇଏ? ଏପଟେ ବି ଗୋଟେ ବି ସ୍କୋୟାର ଆମେ କରିବା, ତ 11ର ସ୍କୋୟାର, ବି ବେଲେ 11, ବୁଝିଲା? 11ର ସ୍କୋୟାର। ଓକେ, ଏବେ ଦେଖ, ଏଇଠି ଆମେ ସଲ୍ଭ କରିବା ୟାକୁ। ୟାକୁ ଯେତେବେଳେ ସଲ୍ଭ କରିବା, ଓକେ, ଏଇଠିରୁ ଆମେ ଏ ଆଉ ବି ଆଣିବା। ତ ଏ କେତେ ଅଛି ଦେଖ, ଆମର 12x ଅଛି। ଓକେ, ପ୍ଲସ୍ ବି କେତେ ଅଛି ଆମର? 11। ଓକେ, 11 ସ୍କୋୟାର। ତ ଏ ପ୍ଲସ୍ ବିର whole square, okay, a plus Veer whole square ହେଲା ଇକ୍ୱାଲ୍ ଟୁ, ଓକେ, ନେକ୍ସଟ କେତେ ଦେଖ, ଇଏ ଆମର ହେଇଯିବ ମାଇନସ୍ 72, ଓକେ, ପ୍ଲସ୍ 11 ସ୍କୋୟାର କେତେ? 121 ହେବ। ବୁଝିଲା? ତ ଏଇଠି ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା a square plus 2 into a into b, okay, plus b square। ଦେଖ କେମିତି ଭଙ୍ଗାଗଲା, ବୁଝିଲା? ତ ଏମିତି ଏକା ଭାଙ୍ଗିବ ତମେ। ତ ନେକ୍ସଟ ଦେଖ କେତେ ହେବ ଇଏ, 12x plus 11ର whole square equal to 121 ପ୍ଲସ୍ ମାଇନସ୍ 72 ପ୍ଲସ୍ 121 ଅଛି। ଓକେ, ତ 121ରୁ ଯେତେବେଳେ ମାଇନସ୍ 72ଟା ଆମେ ଏଠି ମାଇନସ୍ କରିବା, ଓକେ, ଇଏ ଆମର ହେଇଯିବ 49। ଓକେ, ତ ଇଏ ପ୍ଲସ୍ 49 ହେଇଯିବ। ଓକେ, ପ୍ଲସ୍ 49, ବୁଝିଲା ଏତିକି? ନେକ୍ସଟ କ'ଣ କରିବା ଦେଖ, ଆମେ ୟାକୁ ଯେତେବେଳେ କରିବା, ଓକେ, ଏ ରୁଟ୍ ଓଭର ସ୍କୋୟାରକୁ ସିଆଡ଼କୁ ନେଇଗଲେ କେତେ ହେବ ଇଏ ଦେଖ, 12x plus 11 equal to ସ୍କୋୟାରକୁ ସିଆଡ଼େ ନେଲେ ଏଇଠି plus minus root over 49 ହେଇଯିବ। ଓକେ, 49 ହେଇଯିବ। ଓକେ, ନେକ୍ସଟ 49ର ରୁଟ୍ ଓଭର କେତେ ହେବ ଆମର ଏଇଠି? 7 ହେବ। ଓକେ, 7 ସ୍କୋୟାର ହେବ, ତ 7 ସତା 49, ତ 7ର ସ୍କୋୟାର, ବୁଝିଲା? ତ ପ୍ଲସ୍ ମାଇନସ୍ 7ର ସ୍କୋୟାର ହେବ, ତ 7 ଏକା ହେଇଗଲା, ବୁଝିଲା? 7 ସତା 49, ତ ଇଏ ପ୍ଲସ୍ ମାଇନସ୍ 7 ହେବ, ବୁଝିଲା? ଓକେ, ତ ନେକ୍ସଟ ଦେଖ କ'ଣ କରିବା, ଆମେ ଏଇଠି ଦୁଇଟା ଆଡ଼ୁ କରିବା, ଗୋଟେ ପ୍ଲସ୍ରେ ବାହାର କରିବା, ଗୋଟେ ମାଇନସ୍ରେ ବାହାର କରିବା। ଓକେ, ତ ଦେଖ ଇଏ କେତେ ହେବ? ପ୍ରଥମେ ପ୍ଲସ୍ରେ ବାହାର କରେ 12x, okay, plus 11, okay, equal to ଗୋଟେ ନେବା ଆମେ କ'ଣ 12x plus 11, okay, ଗୋଟେ ନେବା ଆମେ ଏଇଠି 12x, x ଦୁଇ ସାଇଡ଼୍ରେ ଆମେ x ବାହାର କରିବା, ବାହାର କରିବାର ଅଛି, ବୁଝିଲା? ତ 12x plus 11 equal to ଏଇଠି ଗୋଟେ ମୁଁ କଲି ପ୍ଲସ୍ 7, ଆଉ ଗୋଟେ ଆଡ଼େ ନେବି ମାଇନସ୍ 7। Okay, imply that 12x, okay, ଯେହେତୁ ଦୁଇଟା ପ୍ଲସ୍ ମାଇନସ୍ ଅଛି, 12x plus 11 equal to ଗୋଟେ ଆଡ଼େ ନେଲି ମାଇନସ୍ 7, ଗୋଟେ ଆଡ଼େ ନେଲି ପ୍ଲସ୍ 7, ବୁଝିଲା? ତ ଏଇଠି ଦେଖ ନେକ୍ସଟ କ'ଣ କରିବା, 12x equal to, okay, minus 11 plus 7 ହେଇଯିବ ଏଇଟା। ଓକେ, ଆଉ ଏଇଟା କେତେ ହେବ ଦେଖ, 12x equal to, okay, ଇଏ ହେଇଯିବ ମାଇନସ୍ 11 ମାଇନସ୍ 7, ବୁଝିଲା ଏତିକି? ଇମ୍ପ୍ଲାଏ that ଇଏ କେତେ ହେବ ଦେଖ, 12x equal to, okay, minus 11ରୁ plus 7 କଲେ ଇଏ ଆମର କେତେ ହେଇଯିବ? ଇଏ ହେଇଯିବ ଆମର ମାଇନସ୍ 4। ଓକେ, और imply that, okay, 12x equal to minus 11 ଆଉ ମାଇନସ୍ 7, ତ ଇଏ ଆମର ହେଇଯିବ ମାଇନସ୍ 18, ବୁଝିଲା ଏତିକି? ନେକ୍ସଟ ଆମେ x ବାହାର କରିବା। ଓକେ, ତ x equal to କାଢ଼ିଲେ କେତେ ହେବ ଇଏ? X equal କଲେ ମାଇନସ୍ 4 ବାଇ 12 ହେବ। ଓକେ, और ଏଇଠି x କେତେ ହେବ? X equal to minus 18 Bai 12, ବୁଝିଲା? ତ ଆମକୁ ଏଇଠି ଦୁଇଟା ସଂଖ୍ୟା ମିଳିଲା x ର। ଓକେ, ଓନ୍ଲି x ର ଏକା ମିଳିବ ଏଇଠି। ଓକେ, ଓନ୍ଲି x ର ଏକା ଦୁଇଟା ସଂଖ୍ୟା ମିଳିବ। ଓକେ, ତ ନେକ୍ସଟ ୟାକୁ ଆମେ ଯେତେବେଳେ କରିବା x equal to ଇଏ ହେଇଯିବ କେତେ? ୟାକୁ ଭାଗ କଲେ କେତେ ହେଇଯିବ? 4 1 4, 4 3 12। ଓକେ, ତ ମାଇନସ୍ 1 ବାଇ 3 ହେଇଗଲା। ଓକେ, ନେକ୍ସଟ ୟାକୁ ଯେତେବେଳେ କଲେ, ଓକେ, ଇଏ କେତେରେ ଯିବ? X equal to lowest ସଂଖ୍ୟା ଆଗ ନେବ, ବୁଝିଲା? ତ ଏଇଠି କଲେ କେତେ ହେବ? ଏଇଠି ହେଇଯିବ ଆମର ମାଇନସ୍ 3 ବାଇ 2 ହେଇଯିବ, ବୁଝିଲା? ଓକେ, ତ ଦେଖ ୟାକୁ ଭାଗ କର। ଓକେ, 18 ବାଇ 12 ଅଛି, ଏଇଠି ଯିବ ମାଇନସ୍ 3 ବାଇ 2। ଓକେ, ତ 6 ଦୁଣେ 12, 6 ତିରି 18। ଓକେ, ନେକ୍ସଟ ଦେଖ ଆମକୁ ଏଇଠି ଦୁଇଟା ସଂଖ୍ୟା ମିଳିଲା x ର। ଗୋଟେ x ର ମିଳିଲା ସଂଖ୍ୟା ଆମର ମାଇନସ୍ 1 ବାଇ 3। ଓକେ, ଆଉ ଗୋଟେ ସଂଖ୍ୟା ମିଳିଲା ମାଇନସ୍ 3 ବାଇ 2। ଓକେ, ତ ଏଇଠି ଆମେ ନେକ୍ସଟ ଲେଖିବା। ଓକେ, ଏଇଠି କ'ଣ କରିବା? ନିର୍ଣ୍ଣୟ ମୂଳଦ୍ୱୟ, ଓକେ, ମୂଳଦ୍ୱୟ ମାଇନସ୍ 1 ବାଇ 3, ଓକେ, ଓ ମାଇନସ୍ 3 ବାଇ 2, ଇଏ ହେବ ଆମର ସୂତ୍ର। ତ ଏଇଠି ଦେଖ ପୂର୍ଣ୍ଣାଙ୍କକୁ କେମିତି ସଲ୍ଭ କରାଗଲା, ବୁଝିଲା? ପ୍ରଥମେ ତମକୁ ଗୋଟେ ସମୀକରଣ ଦିଆହେଇଥିବ, ଓକେ, ତାକୁ ନମ୍ବର ହିସାବରେ ଲେଖିବ ଏ ବି ସି, ବୁଝିଲା? ନେକ୍ସଟ ଦୁଇଟା ପାର୍ଶ୍ୱ ବନେଇବ। ଓକେ, ତ ସେଇଠି ଦେଖିବ କେତେ ଗୁଣନ କଲେ ଆମକୁ ସବୁ ପଡ଼ିବ, ଯେଉଁ ସୂତ୍ର ଗୁଡ଼ାକ ପଡ଼ୁଥିବ, ବୁଝିଲା? ତ ଏଇଠି ଆମକୁ 4 ଗୁଣନ କରାଗଲା। ଓକେ, ନେକ୍ସଟ ଏଇଠି ଦେଖ 4 ଗୁଣନ କଲା ଏ ପ୍ଲସ୍ ବି ର ଅଳ୍ପ ସୂତ୍ର ପକେଇକି ନେକ୍ସଟ ଆମେ ଏଇଠି ଦୁଇଟା ପ୍ଲସ୍ ମାଇନସ୍ ଦୁଇଟା 7 ଅଛି, ତ ସେଥିପାଇଁ ଆମେ ଦୁଇଟା 7କୁ ଗୋଟେ ପ୍ଲସ୍ରେ ବାହାର କଲେ, ଗୋଟେ ମାଇନସ୍ରେ ବାହାର କଲେ, ସେଥିପାଇଁ ଆମର ସୂତ୍ର ଗୋଟେ ଯେଉଁ ଆନ୍ସରଟା ଆମର ଗୋଟେ ବାହାରିଲା ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2। ଓକେ, ତ ନେକ୍ସଟ ତମେ ଅନୁଶୀଳନୀ ଗୁଡ଼ାକ କଲେ ନିଶ୍ଚୟ ବୁଝିପାରିବ, ବୁଝିଲା? ତ ଉଦାହରଣ ଏଇଟା 1, ଓକେ, ଏମିତି ସଲ୍ଭ ହେବ। ଓକେ, ତ ନେକ୍ସଟ କରିବା ଆମେ ଉଦାହରଣ 2। ଓକେ, ନେକ୍ସଟ ଆମେ କରିବା ଏଠି ଆମର ଉଦାହରଣ, ଓକେ, 2, ବୁଝିଲା? ଉଦାହରଣ ଆମର 2 ବା ଏକ୍ଜାମ୍ପଲ୍ ଆମେ ଏଇଠି 2 କରିବା। ଆଶା କରୁଛି ଏକ୍ଜାମ୍ପଲ୍ 1ଟା ନିଶ୍ଚୟ ବୁଝା ପଡ଼ିଥିବ। ଓକେ, ତ ଏକ୍ଜାମ୍ପଲ୍ 2ରେ କୋଶ୍ଚିନ୍ କ'ଣ ଦେଇଛି ଦେଖ, ମୁଁ ତୁମକୁ ଏଇଠି ଡିସପ୍ଲେ କରିଦେଉଛି। ଓକେ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି, ଓକେ, ଆମକୁ ଗୋଟେ ସମୀକରଣ ଦେଇଛି x square plus 2x minus 63, okay, equal to 0। ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କର, ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କର, ବୁଝିଲା? ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ଓକେ, ତ ପାର୍ଟ 1 ଭିଡ଼ିଓରେ ତୁମକୁ ଯେଉଁ ଦ୍ୱିଘାତ ସମୀକରଣ ପାର୍ଟ 1 ଭିତରେ ମୁଁ ତୁମକୁ କିଛି ସୂତ୍ର ଗୁଡ଼ା କହିଥିଲି, ଆଲଫା ଓ ବିଟା, ଆଲଫା ପ୍ଲସ୍ ବିଟା, ଠିକ୍ ଅଛି, ଯେଉଁ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ଗୁଣଫଳ, ସେଇ ସୂତ୍ର ଗୁଡ଼ାକ ଏଇଠି ୟୁଜ୍ ହେବ, ବୁଝିଲା? ତ ନେକ୍ସଟ ଆମେ କ'ଣ କରିବା ଦେଖ, ଏଇଠି ସମାଧାନରେ ମୁଁ ତୁମକୁ ଏଇଠି କରିଦେଉଛି, ବୁଝିଲା? ତ ସେମିତି ଗୋଟେ ଏଠାରେ ନେବା ଆମେ ସେଇ ଏ ବି ସି ଏକା ନେବା। ଓକେ, ତ ଏ ଇକ୍ୱାଲ୍ କେତେ ଅଛି ଦେଖ, 1, ଏକ୍ସ ମାନେ ହେଲା ଆମର 1 ଏକା ହେବ, ବୁଝିଲା ଏ ରେ। ଓକେ, ନେକ୍ସଟ ବି ଇକ୍ୱାଲ୍ କେତେ ଅଛି ଦେଖ, 2। ଓକେ, 2 ଅଛି। ନେକ୍ସଟ ସି ଇକ୍ୱାଲ୍ କେତେ ଅଛି ଦେଖ, ଏଇଠି ମାଇନସ୍ 63 ଅଛି। ଓକେ, ସି ଇକ୍ୱାଲ୍ ଟୁ ଅଛି ମାଇନସ୍ 63। ତ ନେକ୍ସଟ କରିବା ଆମେ କ'ଣ କହିଛି ସମୀକରଣ ବୀଜ ଦ୍ୱୟ ଆଲଫା ଓ ବିଟା ନିରୂପଣ କର, ବୁଝିଲା? ତ ଆଲଫାର ସୂତ୍ର ତୁମକୁ କହିଥିଲି ଆଉ ବିଟାର ସୂତ୍ର କହିଥିଲି। ଓକେ, ତ ଆଲଫାର ସୂତ୍ର କେତେ ଅଛି ଦେଖ, minus b plus, okay, root over of b square minus 4ac by 2a। Okay, ଆଉ ବିଟାର ସୂତ୍ର ଅଛି minus b minus root over of b square minus 4ac by 2a। Okay, ବିଟାର ସୂତ୍ର ଏଇଟା। ତ ବିଟାର ସୂତ୍ରରେ minus b minus root b square minus 4ac by 2a और ଆଲଫାର ସୂତ୍ର ହେଲା minus b plus root over b square minus 4ac by 2a। Okay, ଦୁଇଟା ସୂତ୍ର ସମାନ ଏକା, ଖାଲି ପ୍ଲସ୍ ମାଇନସଟା ଚେଞ୍ଜ ହେବ, ବୁଝିହେଲା? ତ ସେ ଆମକୁ କ'ଣ କହିଛି? ଆଲଫା ଓ ବିଟା ନିରୂପଣ କର। ତ ଆଲଫା ଆମେ ନିରୂପଣ କଲେ କ'ଣ କରିବା ଦେଖ। ଆଲଫା ଇକ୍ୱାଲ୍ ସେ ସୂତ୍ରଟା କ'ଣ ଅଛି ଦେଖ ଏଇଠି, ମାଇନସ୍ ବି। ଓକେ, ଏଇଟା ସେ ସୂତ୍ରଟା minus b, okay, plus root over of b square minus 4ac by 2a। Okay, ତ ଏଇଠି ଆମେ କ'ଣ କରିବା ଦେଖ, ମାଇନସ୍ ବି, ବି ବେଲେ କେତେ ଅଛି ଦେଖ, 2, ତ ମାଇନସ୍ 2 ହେବ ଏଇଟା। ଓକେ, ପ୍ଲସ୍ ରୁଟ୍ ଓଭର ଅଛି, ରୁଟ୍ ଓଭର ଅଫ୍ ବି ର ସ୍କୋୟାର ବୋଲେ 2 ର ସ୍କୋୟାର ହେବ। ଓକେ, ବି ବୋଲେ 2, ତ 2 ର ସ୍କୋୟାର ଏକା ହେବ। ଓକେ, ସେମିତି ପକେଇବ, ଯେମିତି ଅଛି ସେମିତି ଖାଲି ପକେଇଦେଲେ ବାସ୍ ଆମର ବାହାରିଯିବ। ଓକେ, ନେକ୍ସଟ ଅଛି ମାଇନସ୍, ମାଇନସ୍କୁ ମାଇନସ୍, ନେକ୍ସଟ 4 ଅଛି, 4 ଇଣ୍ଟୁ ଏ କେତେ ଅଛି ଦେଖ, ଏ ଅଛି ଆମର 1, 1 କୁ 1 ଇଣ୍ଟୁ ସି କେତେ ଅଛି ଦେଖ, 6, ସି ଅଛି ମାଇନସ୍ 63, ବୁଝିଲା ଏତିକି? ସି ଅଛି ମାଇନସ୍ 63, ଓକେ, ବାଇ 2a। ତ 2 ଇଣ୍ଟୁ ଏ କେତେ ଅଛି ଦେଖ, ଏ ଅଛି ଆମର 1, ବୁଝିଲା ଏତିକି? ଓକେ, ଇକ୍ୱାଲ୍ ଟୁ ଇଏ କେତେ ହେବ ଦେଖ, ଇଏ ମାଇନସ୍ 2 କୁ minus 2 plus, okay, root over ଇଏ କେତେ ହେଇଯିବ? 2ର ସ୍କୋୟାର ହେଇଯିବ ଆମର 4। ଓକେ, ନେକ୍ସଟ ମାଇନସ୍ ଇଏ କେତେ ହେବ? ଇଏ ସବୁ ମଲ୍ଟିପ୍ଲାଏ ହେଇକି ଅଛି। ଓକେ, ତ ମାଇନସ୍ ଇଣ୍ଟୁ ମାଇନସ୍ ୟାକୁ ପ୍ଲସ୍ ହେଇଯିବ। ଓକେ, ତ 4 ଏକ 4। ଓକେ, ଆଉ 63 ଇଣ୍ଟୁ ଆମର ଯେତେବେଳେ 4 କରିବା, ଓକେ, ଇଏ ଆମର ହେଇଯିବ 252। ଓକେ, ଦେଖ, 4 3 12, 1 ରଖି 2, 6 4 24, 4 1 25, ବୁଝିଲା? 252 ବାଇ ଇଏ କେତେ ହେଇଯିବ ଦେଖ, 2 1 2, ବୁଝିଲା ଏତିକି? 2 1 2। ନେକ୍ସଟ କ'ଣ ହେବ ଦେଖ, ଇଏ ଆମର ହେଇଯିବ, ଓକେ, ମାଇନସ୍ 2, ମାଇନସ୍ 2 ଲେଖିଦେଲି। ଓକେ, ନେକ୍ସଟ କେତେ ଅଛି ଇଏ ପ୍ଲସ୍, ଓକେ, ଇଏ ଆମର କେତେ ହେବ? ମାଇନସ୍ 2 ଆଉ ଇଏ 252 ପ୍ଲସ୍ ଆମର ଇଏ ହେଇଯିବ 4 ବେଲେ କେତେ ହେବ? 256। ଓକେ, ରୁଟ୍ ଓଭର 256, 256 by 2, okay, और equal to minus 2, okay, plus root over 256 ବେଲେ କେତେ ହେବ? କେତେର ସ୍କୋୟାର 256 ହେବ? ଇଏ ହେଇଯିବ ଆମର 16ର ସ୍କୋୟାର ହେବ 256। ଓକେ, ତ 16 ଆମେ ଏଇଠି ଡାଇରେକ୍ଟ ଲେଖିଦେବା, ବୁଝିହେଲା? ବାଇ 2। ଓକେ, ଆଉ 16ରୁ 2 ଗଲେ ଇଏ କେତେ ହେଇଯିବ? 16ରୁ 2 ଗଲେ ଇଏ ହେଲା 14। ଓକେ, 14 ବାଇ 2 और 2 ସତା 14, ବୁଝିଲା? ଆଲଫା ବାହାରିଲା ଆମର 7। ନେକ୍ସଟ ଆମେ କ'ଣ କରିବା ଏଇଠି? ନେକ୍ସଟ ଆମେ ବାହାର କରିବା ବିଟା। ଓକେ, ବିଟା ହିଁ ମାଗିଛି, ଆଲଫା ବିଟା ନିରୂପଣ କର। ବିଟାର ସୂତ୍ର କେତେ ଅଛି ଦେଖ, minus b, okay, minus root over b square minus 4ac by 2a। Okay, next ସେମିତି ସେଇଠି ଏଇଠି ବି ସେମିତି ପକେଇବା। ଓକେ, ତ ମାଇନସ୍ ବି, ମାଇନସ୍ ବି ବୋଲେ କେତେ ଅଛି? 2 ଅଛି, ତ ମାଇନସ୍ 2 ହେଇଯିବ। Okay, minus root over of b square, b ବୋଲେ କେତେ ଅଛି? 2, ତ 2ର square, okay, minus 4 into a କେତେ ଅଛି ଦେଖ, ଏ ଅଛି 1, ଓକେ, ଇଣ୍ଟୁ ସି କେତେ ଅଛି ଦେଖ, ସି ଅଛି ମାଇନସ୍ 63, ବୁଝିଲା ଏତିକି? ବାଇ 2a। ତ 2 ଇଣ୍ଟୁ ଏ ଅଛି 1, okay, equal to minus 2 କୁ minus 2, okay, minus root over of 2ର square ବୋଲେ 4 ଅଛି, ବୁଝିଲା? 2ର ସ୍କୋୟାର 4, ଓକେ, ଗୁଣନ ପ୍ଲସ୍ ମାଇନସ୍ ଅଛି, ମାଇନସ୍ କେତେ ଅଛି? ମାଇନସ୍ ଇଣ୍ଟୁ ମାଇନସ୍ ଇଏ ହେଇଯିବ ପ୍ଲସ୍। ଓକେ, ତ 4 କେ 4 ଆଉ 63 ଇଣ୍ଟୁ 4 କଲେ ଇଏ ଆମର କେତେ ହେଇଯିବ? 63 ଇଣ୍ଟୁ 4 କଲେ ଆମର ହେଇଯିବ ସେଇ 252, ବୁଝିଲା? 252 ବାଇ 2 1 2, okay, equal to minus 2 minus ଇଏ କେତେ ହେଇଯିବ? 4 5 4 5 6, 256 ହେଇଯିବ, ସେଇ ସେମ୍ ଏକା, ଖାଲି ମାଇନସ୍ ଗୋଟେ ଖାଲି ଲାଗିବ ମଝିରେ। ଓକେ, ଇକ୍ୱାଲ୍ ଟୁ ନେକ୍ସଟ କେତେ ବାହାରିଲା ଦେଖ, minus 2 minus root over 256 ବେଲେ କେତେ? 16ର ସ୍କୋୟାର। ଓକେ, ତ 16 ଲେଖିଦେଲି, ଓକେ, ବାଇ 2। ଓକେ, और ମାଇନସ୍ 2 ଆଉ ମାଇନସ୍ 16 ଇଏ କେତେ ହେବ? ମିଶିଲେ କେତେ ହେବ ଇଏ? ମାଇନସ୍ 18 ବାଇ 2। ଓକେ, और 2 ନୂଆ 18, ତ ମାଇନସ୍ 9, ବୁଝିଲା? ବିଟା ଇକ୍ୱାଲ୍ ଟୁ ବାହାରିଲା ମାଇନସ୍ 9। ଓକେ, ତ ଏଇଠି ଲେଖିବ, ଓକେ, ଅତଏବ ନିର୍ଣ୍ଣୟ ବୀଜ ଦ୍ୱୟ କେତେ ହେବ? ଆଲଫା ଇକ୍ୱାଲ୍ ଟୁ ବାହାରିଲା 7 ଓ ବିଟା ଇକ୍ୱାଲ୍ ଟୁ ବାହାରିଲା ମାଇନସ୍ 9, ବୁଝିଲା? ତ ଇଏ ହେଲା ଆମର ଉଦାହରଣ 2। ଓକେ, ତ ପିଲାମାନେ ଦେଖ, ଉଦାହରଣ 1 ଆଉ 2 ଏ ଭିଡ଼ିଓରେ ଆମେ ସଲ୍ଭ କଲେ। ଓକେ, ଆଶା କରୁଛି ତୁମକୁ ପୁରା ଇଜିଲି ତୁମକୁ ବୁଝା ପଡ଼ିଥିବ। ଓକେ, କିଛି ଆଉ ଏଠି ଡାଉଟ୍ ନଥିବ। ତ ନେକ୍ସଟ ଭିଡ଼ିଓ ଗୁଡ଼ାକ କରିବା, ଆଉ ଯେତେ ବି ଉଦାହରଣ ଥିବ, ଓକେ, ତ ସୂତ୍ର ସହିତ ବୁଝେଇକି ନେକ୍ସଟ ଭିଡ଼ିଓରେ କରିବା। ତ ପିଲାମାନେ ଦେଖ, ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଓକେ, ତୁମେ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ୍ ରଖ, କାରଣ ଏମିତି ଭିଡ଼ିଓ ଗୁଡ଼ାକ ତୁମକୁ ମିଳିବ କ୍ଲାସ୍ 10। ଓକେ, ଯେଉଁ ବି ଦ୍ୱିଘାତ ସମିକରଣ ଆମର ଏଇଠି ଚାଲିଛି, ବୁଝିଲା? ତ ପିଲାମାନେ, thanks for watching this video.